ଶ୍ରୀ ଜଗନ୍ନାଥଙ୍କର ଚମତ୍କାରିତା ରହସ୍ୟମୟ, ଅଦ୍ଭୁତ, ଆଶ୍ଚର୍ଯ୍ୟମୟ। ଏହି ଆଶ୍ଚର୍ଯ୍ୟମାନଙ୍କ ଭିତରୁ ଆପଣମାନଙ୍କୁ ଆଜି 10ଟି ଆଶ୍ଚର୍ଯ୍ୟ ବିଷୟରେ ମୁଁ କହିବା ପାଇଁ ଯାଉଛି। ଶେଷ ପର୍ଯ୍ୟନ୍ତ ଶୁଣିବ ବୋଲି ମଧ୍ୟ ଆଶା ଭରସା ରଖିଛି। ଯାହା ଏକ ନିଆରା, ଯାହା ଲୋମହର୍ଷଣକାରୀ, ଯାହାର ଚମତ୍କାରିତା ଆଜି ପର୍ଯ୍ୟନ୍ତ ଏ ବିଜ୍ଞାନ ଯୁଗରେ ସମସ୍ତଙ୍କର ଗବେଷଣାର ସାପେକ୍ଷ ହୋଇ ରହିଛି, ତାର ଅନ୍ତ ହେଇନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଶଙ୍ଖକ୍ଷେତ୍ର, ଭୌମକ୍ଷେତ୍ର, ଦିବ୍ୟକ୍ଷେତ୍ର, ପ୍ରାଣକ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଅନେକ କ୍ଷେତ୍ର ନାମରେ ବିଦିତ ଏବଂ ଆପଣମାନଙ୍କର ପ୍ରଚାରିତ। ଶ୍ରୀ ଜଗନ୍ନାଥ ମନ୍ଦିରର ଅଲୌକିକ ଆଶ୍ଚର୍ଯ୍ୟତା ହେଉଛି ଏ ଖ୍ରୀଷ୍ଟପୂର୍ବ ଏତେ ଅତୀତର ମନ୍ଦିର, ଯାହା ଆପଣମାନେ ଦେଖନ୍ତି, ଅନେକ ଲକ୍ଷାଧିକ ଯାତ୍ରୀମାନେ ମଧ୍ୟ ଦର୍ଶନ କରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ରର ଛାଇ ନଥାଏ। ଏବଂ ଏକ ଆଶ୍ଚର୍ଯ୍ୟ, କେବଳ ଛାଇ ନଥାଏ ତା ନୁହେଁ, ଶ୍ରୀ ନୀଳଚକ୍ର ଭଗବାନଙ୍କର ସୁଦର୍ଶନ ଚକ୍ର ବୋଲି ମଧ୍ୟ ଅନୁମାନିତ କରାଯାଏ। ଚତୁର୍ଦିଗ କିମ୍ବା ଦଶ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁ ଦିଗରୁ ଯେଉଁ ଭକ୍ତ, ଯେଉଁ ଯାତ୍ରୀ ଆସୁନା କାହିଁକି, ନିକଟରୁ ହଉ କି ଦୂରରୁ ହଉ, ଚାହିଁଲା ମାତ୍ରେ ଏ ନୀଳଚକ୍ର ସମସ୍ତଙ୍କ ଆଡ଼ିକି ସମ୍ମୁଖ ଭଳି ଦେଖାଯାଏ। ଏ ହେଉଛି ଆଶ୍ଚର୍ଯ୍ୟ। ଦ୍ୱିତୀୟ ଆଶ୍ଚର୍ଯ୍ୟ ଆହୁରି ଆଲୋଡ଼ନମୟ, ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆମେ ସମସ୍ତେ ଜାଣିଛେ, ପବନର ବିପରୀତ ଦିଗକୁ ହାଲୁକା ବସ୍ତୁ ଗୁଡ଼ିକ ଉଡ଼ିଥାଏ। ଏ ନୀଳଚକ୍ର ଉପରେ ଯେଉଁ ନେତ ଲାଗିଛି, ଯେଉଁ ବାନା ଲାଗିଛି, ଏ ପତିତ ପାବନ ବାନା ଉତ୍ତରରୁ ପବନ ବହିଲେ ଦକ୍ଷିଣକୁ ବହେ ନା, ପୂର୍ବ ଦିଗରୁ ପବନ ବହିଲେ ପଶ୍ଚିମକୁ ବହେ ଉଡ଼େ, ପଶ୍ଚିମରୁ ପବନ ପ୍ରବାହିତ ହେଲେ ପୂର୍ବକୁ ଉଡ଼ିପାରେ। ପରନ୍ତୁ ଏହା ଏମିତି ଆଶ୍ଚର୍ଯ୍ୟ, ଏ ବାନା ଯେତେ ପବନ ଉତ୍ତରରୁ ହେଲେ ମଧ୍ୟ ଦକ୍ଷିଣ ଦିଗକୁ ଉଡ଼େ ନାହିଁ। ଏ ରହସ୍ୟର ମଧ୍ୟ ଅନେକ ଉତ୍ତର ଅଛି। ଏ ମଧ୍ୟ ଗବେଷଣା ସାପେକ୍ଷ, ଏହା ମଧ୍ୟ କେହି ଏହାର ସିଦ୍ଧାନ୍ତ ଉତ୍ତର ଦେଇନାହାନ୍ତି। ତଥାପି ପୁରାଣ ପରିଚର୍ଯା ଭିତରୁ ପରିଚର୍ଯକମାନେ ଆଲୋଚନା କରନ୍ତି ଯେ ଦକ୍ଷିଣ ଦିଗ ହେଉଛି ଯମରାଜଙ୍କର ଆଳୟ। ତେଣୁ ଯମରାଜଙ୍କ ଆଳୟରେ ନର୍କରେ ପାପୀମାନଙ୍କୁ ତାଡ଼ନା ଦଣ୍ଡ ଦିଆଯାଉଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ବାନା ହେଉଛି ପତିତ ପାବନ ବାନା। ଏ ପତିତ ପାବନ ବାନା ଯଦି ଦକ୍ଷିଣକୁ ଉଡ଼ିଯାଏ, ତାହେଲେ କାଳ ନିୟନ୍ତ୍ରକ ଯମରାଜାଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ତେଣୁ ଯେ ଜଗଜ୍ଜୀବନ ଜନାର୍ଦ୍ଦନ ଜଗନ୍ନାଥ ସମସ୍ତ ଦେବାଦେବୀମାନଙ୍କ ଉପରେ ଯେ ନିୟନ୍ତ୍ରକ, ହୁଏତ ତାଙ୍କ ଇଚ୍ଛାରେ ଇଚ୍ଛାମୟଙ୍କ କୃପାରୁ ଏହା ଦକ୍ଷିଣ ଦିଗକୁ ଉଡ଼େ ନାହିଁ। ଏ ଗୋଟିଏ କାରଣ। 3 ନମ୍ବର ଆଶ୍ଚର୍ଯ୍ୟ ଆମେ ଦେଖିବା, 22 ପାବଛ ଭିତରେ ଗୋଟିଏ ମାଙ୍କଡ଼ା ପଥର ପାବଛ ଅଛି, ଯେଉଁଗୁଟାକ କାଲୁଆ ଲାଗେ, ଏହାକୁ ଗେଲ ପଥର ବୋଲି କୁହନ୍ତି। ଯିଏ ମାପିଦେବ, ଛୋଟ, ଯୁବକ, ଶିଶୁ, ବୃଦ୍ଧ ସମସ୍ତଙ୍କ ହାତରେ ଏହା ମୁଠୁଣି ହୁଏ। ଏ ହେଲା 3 ନମ୍ବର ଆଶ୍ଚର୍ଯ୍ୟ। 4 ନମ୍ବର ଆଶ୍ଚର୍ଯ୍ୟ ଆମେମାନେ ଯଦି ଅନୁଧ୍ୟାନ କରିବା, ତାହା ଆହୁରି ଲୋମହର୍ଷଣକାରୀ, ଆହୁରି ଆଶ୍ଚର୍ଯ୍ୟମୟ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ଆମେ ସମସ୍ତେ ଜାଣିଛେ, ଏ ନୀଳଚକ୍ରରେ କୌଣସି ପ୍ରକାର ପକ୍ଷୀ ଉଡ଼ିବାର କେହି ଆମେ ଦେଖୁନା, କିମ୍ବା ଜାହାଜ, ହେଲିକପ୍ଟର ଏ କୌଣସି ଜିନିଷ ଶ୍ରୀମନ୍ଦିରର ଶୀର୍ଷକ ଉପରେ ଉଡ଼େ ନାହିଁ। ଏହା ଗୋଟିଏ ଆଶ୍ଚର୍ଯ୍ୟ। 5 ନମ୍ବର ଆଶ୍ଚର୍ଯ୍ୟ, ଆପଣମାନେ ଶୁଣନ୍ତି ଯେ ସମୁଦ୍ରର ଗର୍ଜନ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି 18 ନଳା ପର୍ଯ୍ୟନ୍ତ ଭେଦ, କିନ୍ତୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ମେଘନାଦ ପାଚେରୀ ଅତିକ୍ରମ କରିପାରେ ନା ସମୁଦ୍ର ରାଜଙ୍କର ଗର୍ଜନ ବା ବରୁଣଙ୍କର ଗର୍ଜନ। ଏ ହେଲା ଆପଣମାନଙ୍କର 5 ନମ୍ବର ଆଶ୍ଚର୍ଯ୍ୟ। 6 ନମ୍ବର ଆଶ୍ଚର୍ଯ୍ୟ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆହୁରି ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଆମେ ଜାଣିଛୁ ଯେକୌଣସି ବ୍ୟକ୍ତିତ୍ୱ ବ୍ୟକ୍ତି କୌଣସି ମାଡ଼ ଅପମାନ ପାଇଲେ ନିଜକୁ ଲଜ୍ଜିତ କରନ୍ତି ଏବଂ ମାଡ଼ ଖାଇଲେ ତାକୁ ଅପମାନ ବୋଲି ମର୍ମାହତ ଏବଂ ତା ବିରୁଦ୍ଧରେ ମଧ୍ୟ କୋର୍ଟ କଚେରୀ କରନ୍ତି, ମୋତେ କାହିଁ ମାଡ଼ ହେଲା, ଅପମାନ। କିନ୍ତୁ ଏଠି ଅଲୌକିକତା, ଶ୍ରୀମନ୍ଦିର 22 ପାବଛ ଦ୍ୱାର ଦେଶରେ ଭକ୍ତମାନେ ପଇସା ଦେଇକି ମାଡ଼ କିଣନ୍ତି ବା ଏ ଜାଗାରେ ମାଡ଼ ଅପମାନ ହେଉଛି କଲ୍ୟାଣ ସଦୃଶ। ପଣ୍ଡାମାନେ ବେତ ବାଡ଼ିରେ ମୁଣ୍ଡକୁ କାନ୍ଧକୁ ବାଡ଼େଇଥାନ୍ତି, ଯାହାଦ୍ୱାରା ଭକ୍ତମାନେ ତାକୁ ଦକ୍ଷିଣା ଦେଇଥାନ୍ତି ପ୍ରତିବଦଳରେ। ଇଏ ହେଲା ଆମର 6 ଆଶ୍ଚର୍ଯ୍ୟ। ଯଦି ଆମେ 7 ନମ୍ବର ଆଶ୍ଚର୍ଯ୍ୟ ଚିନ୍ତା କରିବା, ଜଗନ୍ନାଥଙ୍କର ରୋଷଶାଳା। ଏହା ଏକ ସ୍ୱତନ୍ତ୍ରତା ରହିଛି ସାରା ବିଶ୍ୱରେ, ଆମେ ଜାଣିଛେ। ଏହାର ସ୍ୱତନ୍ତ୍ରତା ଆଶ୍ଚର୍ଯ୍ୟ ବହୁତ। ଏ ପାକଶାଳାରେ ଯେତେବେଳେ ଆପଣମାନଙ୍କର ପାକ ରନ୍ଧା ହୁଏ, ମନ୍ଦିରରେ କେତେ ପ୍ରକାର ପାକ ହୁଏ ବା ପାକ ତିଆରି ହୁଏ, 4 ପ୍ରକାର ବୋଲି ଆମକୁ ପ୍ରମାଣ ମିଳେ। ଭୀମ ପାକ, ନନ୍ଦ ପାକ, ସୌରୀ ପାକ, ଗୌରୀ ପାକ। ଏବଂ ଏ 4 ପ୍ରକାର ଅନ୍ନ, ଶାଳୀ ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ ଓ ଶୀତଳ ଅନ୍ନ। ଏ ଯୋଉ ପାକ ତିଆରି କଲାବେଳେ ରାନ୍ଧୁଣିଆ ମାନେ ତିଆରି ଯେତେବେଳେ କରନ୍ତି, ଏହା ମାଟି ପାତ୍ର ଉପରକୁ ତା ଉପରକୁ ତା ଉପରକୁ ତା ଉପରକୁ ଖୋଜି ଦିଆଯାଏ ଏବଂ ତା ଭିତରେ ସମସ୍ତ ପ୍ରକାର ଦ୍ରବ୍ୟ ଦିଆଯାଏ, ଚାଉଳ, ପରିବା ଇତ୍ୟାଦି ମସଲା ଦିଆଯାଏ, କିନ୍ତୁ ତାହା ଏକ ସାଙ୍ଗରେ ସିଝି ଯାଇଥାଏ, ଆଗ ଉପର ହାଣ୍ଡି ସିଝି। 8 ଆଶ୍ଚର୍ଯ୍ୟ ଯେ ଶ୍ରୀମନ୍ଦିରରେ ଏ ଯୋଉ ପାକ ତିଆରି ହୁଏ, ମହାପ୍ରସାଦ ତିଆରି ହୁଏ, ଏହା ବଢ଼ାଯାଏ ନା ଅବଢ଼ା। ପୁଣି ଆଶ୍ଚର୍ଯ୍ୟ ଯେ ଏ କୌଣସି ପ୍ରକାର ତରକାରୀ ବ୍ୟଞ୍ଜନ ଯେତେ ପ୍ରକାର ତିଆରି ହୁଏ, ଏ କୌଣସି ଜିନିଷ ବଖରା ହୁଏ ନାହିଁ, କିନ୍ତୁ ଦୃଷ୍ଟିରେ ସବୁଠାରୁ ଏହା ଅମୃତ ତୁଲ୍ୟ ଲାଗେ। ଆନନ୍ଦ ବଜାରରେ ଜାତି ଭେଦ ନଥାଏ। ଏହା ଏକ ଆଶ୍ଚର୍ଯ୍ୟ, ନବମ ଆଶ୍ଚର୍ଯ୍ୟ। ପୁଣି ଆଶ୍ଚର୍ଯ୍ୟ, ଏହାକୁ ଲକ୍ଷାଧିକ ଲୋକ ସବୁଦିନେ ସମାନ ପରିମାଣରେ ରନ୍ଧା ଯାଉଥିଲା ବେଳେ ସମାନ ପରିମାଣର ଭକ୍ତ ଯାତ୍ରୀ ମାନଙ୍କର କୂଳ ହୋଇନଥାଏ। କେତେବେଳେ ଲକ୍ଷେ, କେତେବେଳେ 10 ଲକ୍ଷ, କେତେବେଳେ 50,000, କେତେବେଳେ 5,000। କିନ୍ତୁ ଆପଣ ଅନୁଧ୍ୟାନ କରିବେ, ଏ ମହାପ୍ରସାଦ କୌଣସି ଦିନ ସରିଯାଏ ନା, କି ନଟ ବି ହୁଏ ନା, କି ବଳେ ନା। ଦଶମ ଆଶ୍ଚର୍ଯ୍ୟ, ବଡ଼ ପଣ୍ଡା ନୈବେଦ୍ୟ କଲାବେଳେ ମହାପ୍ରଭୁଙ୍କ ପାଖରେ ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଚଳୁରେ ପ୍ରଭୁ ଦର୍ଶନ ନ ଦିଅନ୍ତି, ସେ ମହାପ୍ରସାଦ ବିମଳାଙ୍କ ପାଖକୁ ସମର୍ପଣ ହୁଏ ନା, ତାକୁ ପାତାଳି କରାଯାଏ। ମେଘନାଦ ପାଚେରୀ ପାଖରେ ଆଉ ଗୋଟିଏ ପାଚେରୀ ଅଛି, କୂର୍ମ ପାଚେରୀ। ଅରୁଣସ୍ତମ୍ଭ ମସ୍ତକ ଦେଶରେ ଯୋଡ଼ ହସ୍ତରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟଦେବଙ୍କର ସାରଥୀ ଅରୁଣ। ଆହୁରି ଗୋଟିଏ ଆଶ୍ଚର୍ଯ୍ୟ ଆମେ ଦେଖିବା, ଏ ଅରୁଣ ସ୍ତମ୍ଭ ପାଖରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା। ଆଜି ପର୍ଯ୍ୟନ୍ତ କେହି କହିପାରି ନାହାନ୍ତି ଶ୍ରୀ ଜଗନ୍ନାଥ ନାରୀ କି ପୁରୁଷ। ଜଣେ ନାରୀ ସେ ତା ସ୍ୱାମୀକି କହୁଛି ଜଗନ୍ନାଥ ହେଉଛନ୍ତି ନାରୀ। ପୁରୁଷ ଜଣଙ୍କ ଯୁକ୍ତି କହୁଛି, ଦେଖ ସଖୀ, ଜଗନ୍ନାଥ କେବେ ନାରୀ ନୁହେଁ, ଇଏ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। କବି ସମ୍ରାଟ ଭଞ୍ଜ ଯାହାକୁ କହିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। କିନ୍ତୁ ତାଙ୍କର ଧର୍ମପତ୍ନୀ ତାଙ୍କ ସହିତ ଯୁକ୍ତି ବାଢ଼ିଲେ, ନା ନା, ମୁଁ ଏହାକୁ ଗ୍ରହଣ କରିବି ନାହିଁ, ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ନୁହେଁ, ଜଗନ୍ନାଥ ବିଜେ କରିଛନ୍ତି ଶ୍ରୀମନ୍ଦିରରେ। ତେଣୁ ଶ୍ରୀମନ୍ଦିର ଯେଉଁଠି ଶ୍ରୀ ଲେଖାଯାଇଛି, ଶ୍ରୀଟି ହେଉଛି ମାୟା ସଂକେତ, ଶ୍ରୀ ହେଉଛି ଲକ୍ଷ୍ମୀଙ୍କର ନାଁ, ଶ୍ରୀ ହେଉଛି ଧ୍ୱଜାର ନାଁ, ଶ୍ରୀ ହେଉଛି ଶୀର୍ଷକର ନାଁ, ଶ୍ରୀ ହେଉଛି ଯୋଗମାୟାଙ୍କର ନାଁ। ତେଣୁ ଶ୍ରୀ, ଶ୍ରୀରୁ ଶ୍ରୀମତୀ, ଶ୍ରୀରୁ ଶ୍ରୀଯୁକ୍ତ, ଶ୍ରୀରୁ ଶ୍ରୀମାନ। ତେଣୁ ଏଇ ଯେଉଁ ଶ୍ରୀ ମନ୍ଦିର, ଜଗନ୍ନାଥ ହେଉଛନ୍ତି ନାରୀ। ଯଦି ଯଦି ନାରୀ ନୁହେଁ, ତାହେଲେ ଶ୍ରୀ ଦେଖ ସ୍ୱାମୀ, ଶ୍ରୀ ଜଗନ୍ନାଥ ଆମ ଭଳି ନାକରେ ନୋଥ କାହିଁ ପିନ୍ଧିଛନ୍ତି? ସ୍ତ୍ରୀଟି ପଚାରିଲା ସ୍ୱାମୀ, ଯଦି ଜଗନ୍ନାଥ ନାରୀ ନୁହେଁ, ତାହେଲେ ଶ୍ରୀ ଜଗନ୍ନାଥଙ୍କୁ ଭଲ କରି ନିରୀକ୍ଷଣ କରି ଚାହଁ, ସେ ବେକରେ କଣ୍ଟିହାର କାହିଁ ପକେଇଛନ୍ତି ନାରୀମାନଙ୍କର ଭଳି? ଆଉ ଟିକେ ଭଲ କରି ଚାହଁ, ଶ୍ରୀ ଜଗନ୍ନାଥର କଜ୍ଜଳ କାହିଁ ଲଗେଇଛନ୍ତି? ପୁଣି ନିରୀକ୍ଷଣ ଅନୁଧ୍ୟାନ କର, ଶ୍ରୀ ଜଗନ୍ନାଥ ମଥାରେ କାହିଁ ସିନ୍ଥି ଲଗେଇଛନ୍ତି? ଆଉ ଟିକେ ଅନୁଧ୍ୟାନ କର, ଶ୍ରୀ ଜଗନ୍ନାଥ ଓଠ କାହିଁ ନାଲି କରିଛନ୍ତି, ଲିପଷ୍ଟିକ ଲଗେଇଛନ୍ତି? ବା ଏ ସବୁ ହେଉଛି ନାରୀମାନଙ୍କର ସଂକେତ, ନାରୀମାନଙ୍କର ଅଳଙ୍କାର, ନାରୀମାନଙ୍କର ପରିଧାନର ସଂକେତ। ପୁଣି ଅନୁଧ୍ୟାନ କର, ଶ୍ରୀ ଜଗନ୍ନାଥ ନାରୀମାନଙ୍କ ଭଳି ଡୋର ଲଗା ସାଇଆ ଖଣ୍ଡେ, ଘେର ଖଣ୍ଡେ ପିନ୍ଧିଛନ୍ତି, ପୁରୁଷମାନଙ୍କ ଭଳି ପଛା ମାରି ଧୋତି କି ଯୋଡ଼ ପିନ୍ଧି ନାହାନ୍ତି। ତେଣୁ ସ୍ତ୍ରୀଟି ଏତେ ଗୁଡ଼ିଏ ପ୍ରମାଣ ଦେଇ ତା ସ୍ୱାମୀ ସହିତ ଯୁକ୍ତି କରୁଛି, ଜଗନ୍ନାଥ ହେଉଛନ୍ତି ନାରୀ। ପରନ୍ତୁ ପୁରୁଷ ଜଣକ ହସିଲା, କହିଲା, ନା, ଯଦି ନାରୀ ତାହେଲେ କବି ସମ୍ରାଟ ଭଞ୍ଜ ଲେଖିଦେଇଗଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ହେଉଛନ୍ତି ପୁରୁଷ। ନା, ଯଦି ପୁରୁଷ ତାହେଲେ ସେ ନାରୀ ମାନଙ୍କର ଅଳଙ୍କାର ବସ୍ତ୍ର କାହିଁକି ପରିଧାନ କରିଛନ୍ତି? ଆଶ୍ଚର୍ଯ୍ୟ ହେଲେ ଦୁଇ ଜଣ ଯାକ କଳିକଜିଆ କରିବା ଭିତରେ ଜଣେ ସାଧୁ ସେଠି ଉପସ୍ଥାନ ହେଲେ, ଉଭୟଙ୍କୁ ବୁଝେଇ ଦେଲେ, ହେଲେ ବାବୁ, ତୁମେମାନେ ଅଯଥା କଳି କରୁଛ। ଜଗନ୍ନାଥ ନାରୀ କି ପୁରୁଷ ଏ ପର୍ଯ୍ୟନ୍ତ କେହି କଳ୍ପନା କରିନାହିଁ, କିନ୍ତୁ ଭାଗବତ ପ୍ରମାଣ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବ୍ରହ୍ମ ବୋଲିଣ ଯାକୁ କହି, ନୁହେଁ ଅଣ୍ଡିରା ନୁହେଁ ମାଏ। ସ୍ତ୍ରୀ ପୁରୁଷ ଦୁହେଁ କାବା ହେଇକରି ଠିଆ ହେଇଗଲେ। କଣ ହେଲା? ଜଗନ୍ନାଥ ଯଦି ନାରୀ ନୁହେଁ କି ପୁରୁଷ ନୁହେଁ, ତାହେଲେ ସେ କଣ କ୍ଲିବଲିଙ୍ଗ? ସାଧୁ ଜଣକ ଉତ୍ତର ରଖିଲେ, କହିଲେ ନା, ସବୁରି ସଙ୍ଗେ ସଙ୍ଗ ହୋଇ, କାହାରି ସଙ୍ଗେ ନ ମିଶୋଇ। ତୁମେ ବୃଥା ଝଗଡ଼ା କର ନା। ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମହାପ୍ରଭୁ ଅକର୍ମ କର୍ମଦାୟକ ମଙ୍ଗଳମୟ ଶ୍ରୀ ଜଗନ୍ନାଥ, ସେ ନାରୀ ପାଖରେ ନାରୀ, ପୁରୁଷ ପାଖରେ ପୁରୁଷ, କ୍ଳୀବ ପାଖରେ କ୍ଳୀବ, ବସ୍ତୁ ପାଖରେ ବସ୍ତୁ, ବାସ୍ତବ ପାଖରେ ବାସ୍ତବ, ଜଡ଼ ପାଖରେ ଜଡ଼, ଚେତନ ପାଖରେ ଚେତନ, ପାଣି ପାଖରେ ପାଣି, ଅଗ୍ନି ପାଖରେ ଅଗ୍ନି। ସେ ପୂର୍ଣ୍ଣ ବ୍ରହ୍ମ ସବୁରି ସଙ୍ଗରେ ଅଛି, କାହାରି ସାଙ୍ଗରେ ମିଶୁନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ସହିତ ଉଦାହରଣ ଦେବା ପାଇଁ ସଂସାରରେ ଜଗତରେ କୌଣସି ବସ୍ତୁ କି ବାସ୍ତବତା ନାହିଁ। ସେ ପୁରୁଷ ପାଖରେ ପୁରୁଷ ହେଇପାରନ୍ତି, ନାରୀ ପାଖରେ ନାରୀ ହେଇପାରନ୍ତି ଏବଂ ଶିଶୁ ପାଖରେ ଶିଶୁ ବି ହେଇପାରନ୍ତି। ଯେହେତୁ ଏକମାତ୍ର ଜଗତର କର୍ତ୍ତା କର୍ତ୍ତା ଦୈବ ବିଧାତା, ସର୍ବଲୋକ ତିଳକ ସାତୁରତ ବାର୍ତ୍ତା ବିଭୂଷଣ, ଅମର କୃତ୍ୟ ସାରଣଂ ପ୍ରବୃଦ୍ଧ ଲୋକ ଜୀବନଂ, ପ୍ରଣୟ ପ୍ରମତ ନିରାମୟ ନିରାକାର ନିରାଧାର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ସବୁରି ସମସ୍ତଙ୍କର ନିକଟରେ ଦୂରରେ ସର୍ବତ୍ର ବିଦ୍ୟମାନ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ଏ ଆଶ୍ଚର୍ଯ୍ୟର କ୍ଷେତ୍ର। ତେଣୁ ଏ ମୋର ପ୍ରିୟ ନମସ୍ୟ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହୃଦୟ ସ୍ପର୍ଶ କରିଥାଏ, ଏଇଭଳି ଭିଡ଼ିଓ, ଏଇଭଳି ଅଡ଼ିଓ, ଏଇଭଳି କଥା ମହାପ୍ରଭୁଙ୍କର ଜାଣିବା ପାଇଁ ଆପଣମାନେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ମନେକରି ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦାନ କରନ୍ତୁ। ଯଦି ତ୍ରୁଟି ଥିବ କ୍ଷମା କରିବେ। ଆଗାମୀ ଅଧ୍ୟାୟ ପାଇଁ ଆମମାନଙ୍କୁ ପ୍ରୋତ୍ସାହନ ପୂର୍ବକ ଗୋଟିଏ ଗୋଟିଏ ପ୍ରେରଣା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।